ଓଡ଼ିଶାର ଯେଉଁ କୋଣରେ ହେଇଥିବ, ମୋ ମା, ଭଉଣୀ, ଗୁରୁଜନ ମୋତେ ଭଲ ପାଆନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେଉଁ ନାଁଟା କହିଦେବ, ଏଇଠି 25 ମିନିଟରେ ପ୍ରମାଣ କରେଇଦେବୁ ସେ ପରିବାରର ଜାତକ କିଏ, କେତେ ଜଣ, କେଉଁ ଭାଇ କ'ଣ କରନ୍ତି। ଏ ଅଧମ ଯଦି 25 ମିନିଟରେ ଏକଥା ନ ଥୋଇଦେବ, ତାହେଲେ କହିବେ ନେତୃତ୍ୱ ଭୁଲ ନେତୃତ୍ୱ ପ୍ରଭାତ ବିଶ୍ୱାଳ। ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯଥେଷ୍ଟ ଥିଲା, ଭିତରେ ଥିଲା, ଉପରକୁ ସାହସ କହିପାରୁନଥିଲେ, କାରଣ ଉପରକୁ କହିଲେ ଅନ୍ୟମାନେ ଚଢ଼ିଯିବେ। ଯେଉଁ ଶିକାରରେ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧୁଛି।
ପ୍ରତିଷ୍ଠା ଦିବସ ଚୌଦ୍ୱାର କଟକରେ ସୁନ୍ଦର ଭାବରେ ପାଳନ ହେଲା। ସମସ୍ତ ନେତୃତ୍ୱ, ସମସ୍ତ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ଆଉ ବିଶେଷ କରି ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାଲି ଗୋଟିଏ ଡାକରାରେ ସମସ୍ତେ ଆସି ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହେଇ ଆଜିର କାର୍ଯ୍ୟ ପ୍ରତିଷ୍ଠା ଦିବସକୁ ସଫଳ କରିଛନ୍ତି। ଆଉ ପ୍ରତିଷ୍ଠା ଦିବସରେ ସମସ୍ତେ ଆଜି ଶପଥ ନେଇଛନ୍ତି, କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, କେଉଁ ପ୍ରକ୍ରିୟାରେ କରାଯିବ ଏବଂ ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେମାନେ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରନ୍ତୁ। କେବଳ ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ଦଳ ସାଧାରଣ କର୍ମୀ ଭାବରେ ନିବେଦନ। ସେ ଅବସରରେ ଆଜିର ଆଲୋଚନା ରହିଲା, ଯିଏ ନେତୃତ୍ୱ ନେଉଛନ୍ତି, ହାରିଯାଇଥିବା ନେତୃତ୍ୱ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ଆଉ ଯେଉଁମାନେ ଜିତିଛନ୍ତି ସେଇମାନଙ୍କୁ ଦାୟିତ୍ୱ ଦେଇ ଦଳକୁ ଆଗେଇ ନିଅନ୍ତୁ, ଏ ବାର୍ତ୍ତା।
ଆଜି ହେଉଛି 29ତମ ପ୍ରତିଷ୍ଠା ଦିବସ। 2000 ମସିହାରୁ ନିରବଚ୍ଛିନ୍ନ ଭାବରେ ଯେ ଦଳ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱାଧୀନ ତାପରେ ଦଳର ଆଜି ପର୍ଯ୍ୟନ୍ତ ନା ଖରା, ନା ବର୍ଷା, ନା ଶୀତ, ନା କରୋନା, ନା କୌଣସି ଭ୍ରୂକ୍ଷେପ ନ କରିକି ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳର ନେତୃତ୍ୱ ନେଇଛନ୍ତି। ତିନି ଥର ସେ ବିଧାୟକ, ତା ସହିତ ଦୁଇ ଥର ତାଙ୍କର ସୁପୁତ୍ର ସୌଭିକ ବିଶ୍ୱାଳ ମହୋଦୟ ମଧ୍ୟ ବିଧାୟକ। ଆପଣମାନେ ଦେଖନ୍ତୁ, ବରିଷ୍ଠତା ଯଦି ଦୃଷ୍ଟିରେ ଦେଖାଯାଏ, ତାହେଲେ ଯେଉଁମାନେ ବର୍ତ୍ତମାନ ନେତୃତ୍ୱରେ ଅଛନ୍ତି, ସେ ମଧ୍ୟ ଜଣେ ବରିଷ୍ଠ ନେତୃତ୍ୱ। କିନ୍ତୁ ଓଡ଼ିଶାର ଯେତେବେଳେ କୌଣସି କାର୍ଯ୍ୟକ୍ରମ ହୁଏ, ଆମେ କୋଉଠି ତାଙ୍କୁ ପାଉନା। ସେଇଟା ହେଉଛି ଆମମାନଙ୍କ ମଧ୍ୟରେ ଦୁଃଖ। ଦଳ କ୍ଷମତାରେ ଥିଲାବେଳେ ଯାଏ ଆଜ୍ଞା। ନା, ପ୍ରଭାତ ବିଶ୍ୱାଳଙ୍କୁ ଦଳର ଶୀର୍ଷ ନେତୃତ୍ୱ, ସେ ଜିଲ୍ଲା ସଭାପତିର ଷ୍ଟାଚୁରର ନେତୃତ୍ୱ ନୁହନ୍ତି। ତାଙ୍କୁ ନେତୃତ୍ୱ ଦେବାକୁ ପଡ଼ିବ। ରାଜ୍ୟର ନେତୃତ୍ୱ ଦେଲେ ରାଜ୍ୟ ଦଳ ଆଗକୁ ବଢ଼ିବ। ଆମେ ଚାହୁଁଛୁ ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଏଇ ଦଳର ଯେଉଁମାନେ ପ୍ରକୃତରେ କର୍ମୀ, ଯେଉଁମାନେ ଦଳକୁ ଆଗକୁ ନେବା ପାଇଁ ସବୁ କିଛି ତ୍ୟାଗ ଦେଇଛନ୍ତି, ସେଭଳିଆ ତ୍ୟାଗ ଥିବା ବ୍ୟକ୍ତିମାନଙ୍କୁ ଆହୁରି ଆଗକୁ ବଢ଼ାନ୍ତୁ, ଶୀର୍ଷ ନେତୃତ୍ୱରେ ତାଙ୍କୁ ସ୍ଥାନ ମିଳୁ ଏବଂ ଦଳ ଆଉଥରେ ପୁଣି କ୍ଷମତାକୁ ଆସୁ। ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିକ ଉପନିର୍ବାଚନ ହେଇଥିଲା, ଗତ ଉପନିର୍ବାଚନ ଛାଡ଼ିକି ସବୁଠି ସବୁ ସମୟରେ ପ୍ରଭାତ ବିଶ୍ୱାଳଙ୍କର ସଂଗଠନ ଦକ୍ଷ ସଂଗଠନ ହିସାବରେ ଓଡ଼ିଶା ସାରା ସେ ପରିଚିତ। 31 ଗୋଟି ସଂଗଠନ ସହିତ ସେ ଆଜିକା ଡେଟ୍ରେ ଚେୟାରମ୍ୟାନ ବା ପ୍ରେସିଡେଣ୍ଟ ଅଛନ୍ତି। ଓଡ଼ିଶା ସାରା ଓଡ଼ିଶାରେ ତାଙ୍କର ସଂଗଠନ ଅଛି। ତ ଏଇଭଳିଆ ବ୍ୟକ୍ତିଙ୍କୁ ଯଦି ଦଳ ଆଗକୁ ବଢିବ, ତାହେଲେ ଦଳ ନେତୃତ୍ୱ ଦବ, ତାହେଲେ ଦଳ ହିଁ ଆଗକୁ ବଢିବ। ଏଇଟା ଆମେ ଚାହୁଁଛୁ ଆମ ଦଳ ଆହୁରି ଆଗକୁ ବଢୁ ଏବଂ ଆମ ନେତୃତ୍ୱକୁ ସମ୍ମାନ ମିଳୁ।